ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଛନ୍ତି। ବିକାଶ, ବିକାଶ, ବିକାଶର ନାରାବାଜିରେ ଗଗନ ପବନ ମୁଖରିତ ହେଉଥିବା ବେଳେ ନେତାଠାରୁ ଠିକାଦାର ପର୍ଯ୍ୟନ୍ତ ମାରି ଖାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ବିକାଶ ଆଜି ଅଟକି ଯାଇଛି ହିସାବ ନିକାଶ ଖାତାରେ। ଆମେ କହୁଛୁ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅଧୀନ ବିତନା ଗ୍ରାମ ପଞ୍ଚାୟତ କଥା। ଦୁର୍ନୀତିର ଉଜାଣି ସ୍ରୋତରେ ଉବୁଟୁବୁ ହେଉଛି ଏହି ପଞ୍ଚାୟତ। ଇନ୍ଦିରା ଆବାସ ଦୁର୍ନୀତି, ମନରେଗା ଯୋଜନା ଦୁର୍ନୀତି ଓ ମୋ ପୋଖରୀ ମୋ ଗୁହାଳ ଦୁର୍ନୀତିର ତଦନ୍ତ ହୋଇନଥିବା ବେଳେ ଏବେ ଆଉ ଏକ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ଦୁର୍ନୀତିରେ ସାମିଲ ଅଛନ୍ତି ଖୋଦ୍ ପଞ୍ଚାୟତ ମୁଖିଆ, ସରପଞ୍ଚ। ସରପଞ୍ଚ ନଡ଼ିଆ ପିଟି ଏହି ପଞ୍ଚାୟତର ନଥିପୁରରେ ଥିବା ଠାକୁରାଣୀ ପୋଖରୀରେ ଗାଧୁଆ ତୁଠ ନିର୍ମାଣର ଶୁଭ ଉଦ୍ଘାଟନ କରିଥିଲେ। ପ୍ରକଳ୍ପର ନାମ ହେଲା ନଥିପୁର ଠାକୁରାଣୀ ପୋଖରୀ ଗାଧୁଆ ତୁଠ ନିର୍ମାଣ। ବ୍ୟୟ ଅଟକଳ ପରିମାଣ 1 ଲକ୍ଷ ଟଙ୍କା। କାର୍ଯ୍ୟାଦେଶ କନିଷ୍ଠ ଯନ୍ତ୍ରୀ ବିଞ୍ଝାରପୁରଙ୍କ ନାମରେ, କିନ୍ତୁ କାର୍ଯ୍ୟ କରାଇଥିଲେ ସରପଞ୍ଚ ନିଜେ। ଉକ୍ତ ପୋଖରୀରେ 11ଟି ପାହାଚ ନିର୍ମାଣ କରିଦେଇ ଲକ୍ଷେ ଟଙ୍କା ବିଲ୍ କରାଇ ନେଲେ। ଏ ସ୍ଥାନରେ ପୋଖରୀ ତୁଠର ଆବଶ୍ୟକତା ନଥିବା ବେଳେ ସେଠାରେ ନିର୍ମାଣ କରି ହଡ଼ପ କରିବା, ଚାଷୀ ବନ୍ଧ ନିର୍ମାଣର ଆବଶ୍ୟକତା ଥିବାବେଳେ ନିର୍ମାଣ ନ କରିବା ସରପଞ୍ଚଙ୍କ ଦୂରଦୃଷ୍ଟିହୀନତାର ପରିଚୟ ମିଳେ। ତୁରନ୍ତ ବିଭାଗୀୟ ଅଧିକାରୀ ତଦନ୍ତ କରିବାକୁ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣ ଦାବି କରିଛନ୍ତି। ବିଞ୍ଝାରପୁରରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।